ହ୍ୟାଲୋ, ମେଲା ସାର୍ଟିଫିକେଟ ମୋର ସବୁ ଜାଣେ। ହ୍ୟାଲୋ, ଭିଡ଼ିଓ କଥା, ଅଡ଼ିଓ ଭିଡ଼ିଓ ଦୁଇଟା। ଶ୍ରୀଯୁକ୍ତ ଚାଣ୍ଡାଲ ନାଗକୁ ଆମ ଅନୁଷ୍ଠାନ ତରଫରୁ ଦଣ୍ଡଜ୍ଞାନୀ ଉପାଧି ସମ୍ମାନିତ କରୁଛି। ଚାଣ୍ଡାଲ ନାଗ ପଶ୍ଚିମ ଓଡ଼ିଶାର ହଜାର ହଜାର ରଙ୍ଗମଞ୍ଚରେ ମଞ୍ଚ କରି ସେ ବେଦ ପୁରାଣରୁ କୃଷ୍ଣ ରୋଲରେ ଗୀତ ଗାଉଛନ୍ତି ଏବଂ ତାଙ୍କର ଦେହେ ପୌରାଣିକ ଜ୍ଞାନ ଅଛି। ପୁରାଣର ଗୀତ ଲେଖିକରି ଗାଇକରି ଦର୍ଶକକୁ ସେ ଖୁସି କରିବେ, ସେଥିର୍ଲାଗି ତାହାକୁ ଦଣ୍ଡଜ୍ଞାନୀ ସମ୍ମାନରେ ସମ୍ମାନିତ କରାଯାଉଛି। ଶ୍ରୀଯୁକ୍ତ ଚାଣ୍ଡାଲ ନାଗ, ଯେନ୍ ଗୀତରେ ଚାଣ୍ଡାଲ ନାଗ ଦଣ୍ଡଜ୍ଞାନୀ ଉପାଧି ଆଜି ପାଇଛନ୍, ମୁଇଁ ଚାଣ୍ଡାଲ ନାଗକୁ ଅନୁରୋଧ କରମି ସେ ଦୁଇ ପଦ ଗାଇକରି ଶୁଣାବେ। ଚାଣ୍ଡାଲ ନାଗ।
ଇବା ଗୋଗୁଲାରେ ମୋର ବୁଟ ଡେବ୍ରି।
ନମସ୍କାର ଶ୍ରୋତା ବନ୍ଧୁ।
ଡେବ୍ରି।
ନମସ୍କାର ମା ମେଟାକାନୀ, ନମସ୍କାର ମହଦା ଗ୍ରାମବାସୀ, ନମସ୍କାର ମୋର ଯେତେ କଳା ସାଂସ୍କୃତିକ ବୃନ୍ଦ। ଆଜି ଏତେ ଗୋଟେ ମତେ ଭଲ ଲାଗୁଛି ଯେ ଆଜି ଗୋଟେ ବୈକୁଣ୍ଠ ଭଳିଆ ଲାଗିଯାଉଛି, କେବଳ ସ୍ୱର୍ଗରେ ସୁଧର୍ମା ସଭା ଭଳିଆ ଲାଗୁଛି। କାହିଁକି ବୈକୁଣ୍ଠରେ ବି ଯେତେ ଜ୍ଞାନୀ ଅଛନ୍, ସୁଧର୍ମା ସଭାରେ ବି ସେତେ ଜ୍ଞାନୀ ଅଛନ୍। ଆଜି ସେ ଭଳିଆ ମହଦା ଗ୍ରାମରେ ଆଜି ଆମର ଯେତେ ସଭା ପଣ୍ଡିତ ବସିଛନ୍ତି, ଏଇ ସୁଧର୍ମା ସଭା, ସେହି ମା ଦକ୍ଷିଣକାଳୀ, ସେହି ମେଟାକାନୀ ଏହି ଗ୍ରାମବାସୀଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଏହି ଗ୍ରାମବାସୀଙ୍କର ଚଳପଥର ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଏକବାର। ସଦା ସର୍ବଦା ଏହି ଗ୍ରାମର ଧନରତ୍ନ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ଯାହା ବି ହଉ, ମୋର ପ୍ରଥମ କ୍ୟାସେଟର ମା ଦକ୍ଷିଣକାଳୀ ଟାର୍ଗେଟ ଡୋରର ଗୋଟେ ଗୀତଟେ ଗାଇଦେବି, ଆପଣଙ୍କୁ ବହୁତ ଭଲ ଲାଗବା ବୋଲି ମୋର ଆଶା। আর ସେ ଗୀତରେ ଏକା ମୁଇଁ ଦଣ୍ଡଜ୍ଞାନୀ ଉପାଧି ଆଜି ପାଇଛେ। ଦ୍ୱାପର ଯୁଗରେ ଯେତେବେଳେ କଂସ ଅତ୍ୟାଚାର କରିଦେଲା, ଦେବତା ମାନେ ସହି ନେଇ ପାରିଲେ, ନୀଲା ବିଷ୍ଣୁକେ ସ୍ତବ କଲେ, ହେ ପ୍ରଭୁ, ଆଜି ତୁମେ ମର୍ତ୍ତ୍ୟରେ ଜନ୍ମ ନେଇ ହେବ କି କଂସକେ ଯଦି ବିନାଶ ନେଇ କରବ, ଏଇ ପୃଥିବୀକେ ଅତ୍ୟାଚାର କରିଦେବା ବୋଲି। ସେଇ ସମୟରେ ନିଦା ବିଷ୍ଣୁ ଦେବକୀକେ କହୁଛନ୍, ଗୋ ମାର ତୋର କୋଳରେ ମତେ ସ୍ଥାନ ଦେ। କେତେ କଷ୍ଟ ଦେବକୀ ମତେ ଗର୍ଭେ ଧରିଲ, ମତେ ଜନ୍ମ କଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲ, ମତେ ଜନ୍ମ କଲା ଗୋ, କେତେ କଷ୍ଟେ ଦେବକୀ। ଏ 5 ମାସ ଗର୍ଭ ମାତା କେ ହୁଅନ୍ତେ, ଏ 5 ମାସ ଗର୍ଭ ମାତା କେ ହୁଅନ୍ତେ, ଏ ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲେ, ମତେ ଜନ୍ମ କଲା ଗୋ, କେତେ କଷ୍ଟେ ଦେବକୀ। ଇ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଲଇ, ଏ କି ବୁଦ୍ଧି କରିବି ମୁଇଁ କେମନ୍ତେ ବଞ୍ଚିବି, ଏ କି ବୁଦ୍ଧି କରିବି କେମନ୍ତେ ବଞ୍ଚିବି, ଆର୍ କାଳ ଯମ ମତେ ଭୋଗରି ହେଲା ଗୋ, କେତେ କଷ୍ଟେ ଦେବକୀ।
ମତେ ଗର୍ଭେ ଧରିଲ ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। 8 ମାସ ହେଲା ସମ୍ପୂର୍ଣ୍ଣ, ମଥୁରାରେ ହେଲି ଜନମ, ମୁଇଁ ହେଲି ଜନମ। ତମ୍ବା ଖପରାରେ ଗୁପ୍ତେ ବସୁଦେବ, ତମ୍ବା ଖପରାରେ ଗୁପ୍ତେ ବସୁଦେବ, ଏ ଗୋପପୁରେ ମତେ ଛାଡ଼ି ଆସିଲା ଗୋ, କେତେ କଷ୍ଟେ ଦେବକୀ।
ଦେବତା ଦେବତା ନାଇଁ
ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ।
ପିୟୁଷ ଶୁଭୁଛି ଶୁଭୁଛି।
ଏ ଗୋପରେ ରହିଲି 8 ବରଷ, ଅଷ୍ଟମଲ୍ଲ କଲି ବିନାଶ, ମୁଇଁ କରିଲି ଧ୍ୱଂସ। ଆରେ ଚାଣ୍ଡାଲ ଲେଖଇ ସେ ଗୁରୁ ପାଦ ଧ୍ୟାଇ, ଏ ଚାଣ୍ଡାଲ ଲେଖଇ ଗୁରୁ ପାଦ ଧ୍ୟାଇ, ଦୁନିଆରେ କାହାକେ ଭଜଲେ ମୁକ୍ତି ପାମା?
ଇଏ ବାହାର ଗୋଟେ
আর ପିତା ମାତାର ପାଦ ଶରଣ କଲା ଗୋ, କେତେ କଷ୍ଟେ ଦେବକୀ। ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ।
ଧନ୍ୟବାଦ ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ତୁମର କଳାର ପ୍ରଚାର ପ୍ରସାର ହେଉ। ଜୟ ମା ମେଟାକାନୀ କି ଜୟ, ମା ମେଟାକାନୀ କି ଜୟ, ମା ମେଟାକାନୀ କି ଜୟ। ଠିକ ଅଛି, ଚାଣ୍ଡାଲ ବାବୁ ତୁମକୁ ଅନୁରୋଧ କରୁଛନ୍, ଆର୍ ଗୋଟେ ଗୀତ ଯେନ୍ଟା ବି ହଉ ପୌରାଣିକଟା କହ।
ସମ୍ବିତ ଧରକୁ ଆସ ଟିକେ, କେନ୍ତା ଲାଗିଲାନ ଆସ। ଉଠ ଉଠ, ଦୟାକରି ଉଠ।
ହ୍ୟାଲୋ, ଆଉ
ମୋବାଇଲ ନାଇଁ ତାଟା ହାୱା ଫିକି ଦେ ବୟା ଲାଗିଲା। ଏଟା କାର ମୋବାଇଲ ଆସ?
ହ୍ୟାଲୋ,
କାର ମୋବାଇଲ ଏଟା?
ଭଗବାନ ବିଷ୍ଣୁ ଦିନେ ନାରୀ ରୂପ ଧାରଣ କରିକରି ଗୋଟେ ଅସୁରକେ ମାରିଥିଲେ ତାର ପତ୍ନୀ ହେଇକରି।
ଭସ୍ମାସୁର।
ରାଧା ପ୍ରଶ୍ନ କରୁଛନ୍ ଯେ ପ୍ରଭୁ, আর ଭଗବାନ ବିଷ୍ଣୁ କେଉଁ ରୂପ, କେଉଁ ନାରୀ ରୂପରେ ଗୋଟେ ଅସୁରକେ ମାରିଥିଲେ, ସେ ଅସୁରକେ ବିହା ହେଇକରି, ସେ ବିଷୟଟେ କହ ବୋଲିକରି ରାଧା ପ୍ରଶ୍ନ କରୁଛି। କୃଷ୍ଣ ଆନ୍ସର ଦଉଛନ୍, ମୁଇଁ ତ ସୃଷ୍ଟି କରତା, ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ। ମୁଇଁ ତ ସୃଷ୍ଟି କରତା, ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ। আর ଦେବତାଙ୍କର କଷ୍ଟ ସହି ନେଇ ପାରିନ, ଇ ଦେବତାଙ୍କର କଷ୍ଟ ସହି ନେଇ ପାରିନ, ଆରେ ନାରୀ ରୂପେ ମୁହିଁ ହେଲି ଜନମ, ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା, ମୁଇଁ ଯୁଗେ ଯୁଗେ ଜନମ। ଆରେ ବୈରୋଚନ ନାମେ ଅସୁର ଥିଲା, ଦେବତା ମାନଙ୍କୁ ସେ ଧରି ଦେଲା ହୋ, ସେ କଷ୍ଟ ଦେଲା। আর ସେ ଦୁଷ୍ଟ।
ଶ୍ରୀଯୁକ୍ତ ଚାଣ୍ଡାଲ ନାଗକୁ ଆମ ଅନୁଷ୍ଠାନ ତରଫରୁ ଦଣ୍ଡଜ୍ଞାନୀ ଉପାଧି ସମ୍ମାନିତ କରୁଛି। ଚାଣ୍ଡାଲ ନାଗ ପଶ୍ଚିମ ଓଡ଼ିଶାର ହଜାର ହଜାର ରଙ୍ଗମଞ୍ଚରେ ମଞ୍ଚ କରି ସେ ବେଦ ପୁରାଣରୁ କୃଷ୍ଣ ରୋଲରେ ଗୀତ ଗାଉଛନ୍ତି ଏବଂ ତାଙ୍କର ଦେହେ ପୌରାଣିକ ଜ୍ଞାନ ଅଛି। ପୁରାଣର ଗୀତ ଲେଖିକରି ଗାଇକରି ଦର୍ଶକକୁ ସେ ଖୁସି କରିବେ, ସେଥିର୍ଲାଗି ତାହାକୁ ଦଣ୍ଡଜ୍ଞାନୀ ସମ୍ମାନରେ ସମ୍ମାନିତ କରାଯାଉଛି। ଶ୍ରୀଯୁକ୍ତ ଚାଣ୍ଡାଲ ନାଗ, ଯେନ୍ ଗୀତରେ ଚାଣ୍ଡାଲ ନାଗ ଦଣ୍ଡଜ୍ଞାନୀ ଉପାଧି ଆଜି ପାଇଛନ୍, ମୁଇଁ ଚାଣ୍ଡାଲ ନାଗକୁ ଅନୁରୋଧ କରମି ସେ ଦୁଇ ପଦ ଗାଇକରି ଶୁଣାବେ। ଚାଣ୍ଡାଲ ନାଗ।
ଇବା ଗୋ ଗୁଲାରେ ମୋର ବୁଟ ଡେବରି।
ନମସ୍କାର ଶ୍ରୋତା ବନ୍ଧୁ,
ଡେବରି।
ନମସ୍କାର ମା ମେଟାକାନୀ, ନମସ୍କାର ମହଦା ଗ୍ରାମବାସୀ, ନମସ୍କାର ମୋର ଯେତେ କଳା ସାଂସ୍କୃତିକ ବୃନ୍ଦ। ଆଜି ଏତେ ଗୋଟେ ମତେ ଭଲ ଲାଗୁଛି ଯେ ଆଜି ଗୋଟେ ବୈକୁଣ୍ଠ ଭଳିଆ ଲାଗିଯାଉଛି, କେବଳ ସ୍ୱର୍ଗର ସୁଧର୍ମା ସଭା ଭଳିଆ ଲାଗୁଛି। କାହିଁକି ବୈକୁଣ୍ଠରେ ବି ଯେତେ ଜ୍ଞାନୀ ଅଛନ୍, ସୁଧର୍ମା ସଭାରେ ବି ସେତେ ଜ୍ଞାନୀ ଅଛନ୍। ଆଜି ସେ ଭଳିଆ ମହଦା ଗ୍ରାମରେ ଆଜି ଆମର ଯେତେ ସଭା ପଣ୍ଡିତ ବସିଛନ୍ତି, ଏଇ ସୁଧର୍ମା ସଭା, ସେହି ମା ଦକ୍ଷିଣକାଳୀ, ସେହି ମେଟାକାନୀ ଏହି ଗ୍ରାମବାସୀଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଏହି ଗ୍ରାମବାସୀଙ୍କର ତଳେ ପଥର ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଏକବାର। ସଦା ସର୍ବଦା ଏହି ଗ୍ରାମର ଧନରତ୍ନ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ଯାହା ବି ହଉ, ମୋର ପ୍ରଥମ କ୍ୟାସେଟର ମା ଦକ୍ଷିଣକାଳୀ ଟାର୍ଗେଟ ଡୋରର ଗୋଟେ ଗୀତଟେ ଗାଇଦେବି, ଆପଣଙ୍କୁ ବହୁତ ଭଲ ଲାଗବା ବୋଲି ମୋର ଆଶା। আর ସେ ଗୀତରେ ଏକା ମୁଇଁ ଦଣ୍ଡଜ୍ଞାନୀ ଉପାଧି ଆଜି ପାଇଛେ। ଦ୍ୱାପର ଯୁଗରେ ଯେତେବେଳେ କଂସ ଅତ୍ୟାଚାର କରିଦେଲା, ଦେବତା ମାନେ ସହି ନେଇ ପାରିଲେ, ନିଦା ବିଷ୍ଣୁକେ ସ୍ତବ କଲେ, ହେ ପ୍ରଭୁ, ଆଜି ତୁମେ ମର୍ତ୍ତ୍ୟରେ ଜନ୍ମ ନେଇ ହେବ କି କଂସକେ ଯଦି ବିନାଶ ନେଇ କରବ, ଏଇ ପୃଥିବୀକେ ଅତ୍ୟାଚାର କରିଦେବା ବୋଲି। ସେଇ ସମୟରେ ନିଦା ବିଷ୍ଣୁ ଦେବକୀକେ କହୁଛନ୍, ଗୋ ମାର ତୋର କୋଳରେ ମତେ ସ୍ଥାନ ଦେ। କେତେ କଷ୍ଟ ଦେବକୀ ମତେ ଗର୍ଭେ ଧରିଲା, ମତେ ଜନ୍ମ କଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା, ମତେ ଜନ୍ମ କଲା ଗୋ, କେତେ କଷ୍ଟେ ଦେବକୀ। ଏ 5 ମାସ ଗର୍ଭ ମାତା କେ ହୁଅନ୍ତେ, ଏ 5 ମାସ ଗର୍ଭ ମାତା କେ ହୁଅନ୍ତେ, ଏ ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲେ, ମତେ ଜନ୍ମ କଲା ଗୋ, କେତେ କଷ୍ଟେ ଦେବକୀ। ଇ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଲଇ, କି ବୁଦ୍ଧି କରିବି ମୁଇଁ, କେମନ୍ତେ ବଞ୍ଚିବି, କି ବୁଦ୍ଧି କରିବି, କେମନ୍ତେ ବଞ୍ଚିବି? ଆର୍ କାଳ ଯମ ମତେ ଭଗାରି ହେଲା ଗୋ, କେତେ କଷ୍ଟେ ଦେବକୀ। ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। 8 ମାସ ହେଲା ସମ୍ପୂର୍ଣ୍ଣ, ମଥୁରାରେ ହେଲି ଜନମ, ମୁଇଁ ହେଲି ଜନମ। ପୀତମ୍ବ ଖପରାରେ ଗୁପ୍ତେ ବସୁଦେବ, ପୀତମ୍ବ ଖପରାରେ ଗୁପ୍ତେ ବସୁଦେବ, ଏ ଗୋପପୁରେ ମତେ ଛାଡ଼ି ଆସିଲା ଗୋ, କେତେ କଷ୍ଟେ ଦେବକୀ।
ଦେବତା ଦେତା ନାଇଁ
ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ।
ପିୟୁଷ ଶୁଭୁଛି ଶୁଭୁଛି।
ଏ ଗୋପରେ ରହିଲି 8 ବରଷ, ଅଷ୍ଟମଲ୍ଲ କଲି ବିନାଶ, ମୁଇଁ କରିଲି ଧ୍ୱଂସ। ଆରେ ଚାଣ୍ଡାଲ ଲେଖଇ ସେ ଗୁରୁ ପାଦ ଧ୍ୟାଇ, ଏ ଚାଣ୍ଡାଲ ଲେଖଇ ଗୁରୁ ପାଦ ଧ୍ୟାଇ, ଦୁନିଆରେ କାହାକେ ଭଜଲେ ମୁକ୍ତି ପାଇମା?
ଇଏ ବାହାର କରୁଛନ୍।
আর ପିତା ମାତାର ପାଦ ଶରଣ କଲା ଗୋ, କେତେ କଷ୍ଟେ ଦେବକୀ।
ହଉ ସମ୍ବିତ।
ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ।
ଧନ୍ୟବାଦ ଦଣ୍ଡଜ୍ଞାନୀ ଚନ୍ଦନ ନାଗ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ତୁମର କଳାର ପ୍ରଚାର ପ୍ରସାର ହେଉ। ଜୟ ମା ମେଟାକାନୀ କି ଜୟ, ମା ମେଟାକାନୀ କି ଜୟ, ମା ମେଟାକାନୀ କି ଜୟ। ଠିକ ଅଛି, ଚାଣ୍ଡାଲ ବାବୁ ତୁମକୁ ଅନୁରୋଧ କରୁଛନ୍ ଆର୍ ଗୋଟେ ଗୀତ ଯେନ୍ଟା ବି ହଉ ପୌରାଣିକଟା କହ।
ସମ୍ବିତ ଘରକୁ ଆସ ଟିକେ, କେନ୍ତା ଲାଗିଲାନ ଆସ। ଉଠ ଉଠ, ଦୟାକରି ଉଠ।
ହ୍ୟାଲୋ, ଆଉ
ମୋବାଇଲ ନାଇଁ ତାଟା ହାୱା ଫିକି ଦେ ବୟା ଲାଗିଲା। ଏଟା କାର ମୋବାଇଲ ଆସ?
ହ୍ୟାଲୋ,
କାର ମୋବାଇଲ ଏଟା?
ଭଗବାନ ବିଷ୍ଣୁ ଦିନେ ନାରୀ ରୂପ ଧାରଣ କରିକରି ଗୋଟେ ଅସୁରକେ ମାରିଥିଲେ ତାର ପତ୍ନୀ ହେଇକରି।
ଭସ୍ମାସୁର।
ରାଧା ପ୍ରଶ୍ନ କରୁଛନ୍ ଯେ ପ୍ରଭୁ, আর ଭଗବାନ ବିଷ୍ଣୁ କେଉଁ ରୂପ, କେଉଁ ନାରୀ ରୂପରେ ଗୋଟେ ଅସୁରକେ ମାରିଥିଲେ, ସେ ଅସୁରକେ ବିହା ହେଇକରି, ସେ ବିଷୟଟେ କହ ବୋଲିକରି ରାଧା ପ୍ରଶ୍ନ କରୁଛନ୍। କୃଷ୍ଣ ଆନ୍ସର ଦଉଛନ୍, ମୁଇଁ ତ ସୃଷ୍ଟି କରତା, ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ, ଯୁଗେ ଯୁଗେ ଜନମ। ମୁଇଁ ତ ସୃଷ୍ଟି କରତା, ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଯୁଗେ ଯୁଗେ ଜନମ। ଆର୍ ଦେବତାଙ୍କର କଷ୍ଟ ସହି ନେଇ ପାରିନ, ଇ ଦେବତାଙ୍କର କଷ୍ଟ ସହି ନେଇ ପାରିନ, ଆର୍ ନାରୀ ରୂପେ ମୁହିଁ ଗଲି ଜନମ। ମୁଇଁ ତ ସୃଷ୍ଟି କରତା, ବ୍ରହ୍ମାଣ୍ଡ କର୍ତ୍ତା, ମୁଇଁ ଯୁଗେ ଯୁଗେ ଜନମ। ଆର ବୈରୋଚନ ନାମେ ଅସୁର ଥିଲା, ଦେବତା ମାନଙ୍କୁ ସେ ଧରି ଦେଲା ହୋ, ସେ କଷ୍ଟ ଦେଲା। ଆର୍ ସେ ଦୁଷ୍ଟ।